अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ ମା, କଣ ହେଲା? ଚାଲନ୍ତୁ ନା ଚଉରା ପାଖକୁ।
ସମସ୍ତେ ଚଉରାକୁ ଦେଖ।
ଏମାନଙ୍କ ପୂର୍ବରୁ ଚଉରା ପୂଜା ହେଇସାରିଛି, କିନ୍ତୁ କିଏ କଲା?
ସରସ୍ୱତୀ, ଇଏ କଣ? ମୟୂରୀ ମା ଆସିନାହାନ୍ତି, ହେଲେ ଚଉରାରେ ପୂଜା କିଏ କରିଦେଲା?
ମା, ଆପଣ ତ କହିଥିଲେ ଘରର ଚଳନି ହିସାବରେ ଘରର ବୋହୂ ବିଷୁବ ସଂକ୍ରାନ୍ତିରେ ଚଉରା ମୂଳେ ଠେକି ପୂଜା କରନ୍ତି।
ହଁ, ମୁଁ ତ ଏକଥା କହିଛି। ଅନ୍ୟ କାହା ଘରେ କ'ଣ ଚଳଣି ଥାଇପାରେ, କିନ୍ତୁ ଆମ ଘରେ ଘରର ବୋହୂ ହିଁ ଚଉରା ମୂଳେ ଠେକି ବାନ୍ଧେ ଆଉ ପୂଜା କରେ।
ତାହେଲେ ଏସବୁ କଲା କିଏ?
ଟଣ୍ଟଣା, ଯା ହଉ, ଆପଣମାନେ ତ ଆସିଗଲେ, ପୂଜା ସରିଛି। ଆପଣମାନେ ଟିକେ ଛତୁଆ ଆଉ ପଣା ଭୋଗ ହେଇଛି, ତାକୁ ଟିକେ ପାଇଯାଇକି ଯାଆନ୍ତୁ।
ଜ୍ଞାନ, ଷ୍ଟପ୍ ଇଟ୍। ଆଗ କୁହ, ଆମେ ଆସିନୁ, ହେଲେ ଚଉରାରେ ପୂଜା କିଏ କରିଛି?
ମୁଁ Madam, ଆଜି ଗୋଟେ ଏତେ ବଡ଼ ଦିନ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତଙ୍କ ଘରେ ମାନେ ଚଉରା ପୂଜା ସରିବଣି, ଖାଲି ଆମ ଘରର ହେଇନି, ସେଇଥିପାଇଁ ମୁଁ ଦେଖିକି ପୂଜା କରିଦେଲି।
What? Stupid idiot! ତମେ କଣ ଏ ଘରର ପରମ୍ପରା ବିଷୟରେ ଜାଣିନ? ଏ ଘରର ପରମ୍ପରା ହଉଛି ଚଉରାରେ କେବଳ ଘରର ବୋହୂ ଠେକି ବାନ୍ଧିବେ। ହେଲେ ତମେ ଏସବୁ କଣ କରିଦେଲ?
ସେଇଆ ତ ହେଇଛି।
ହ୍ୱାଟ୍?
ନା ନା ନା, ମୋ କହିବା କଥା ହଉଛି ମୁଁ ସେ କଥା ଜାଣିନଥିଲି ତ, ସେଇଥିପାଇଁ ପୂଜା କରିଦେଲି।
ହେଲେ ଏବେ କଣ ହବ ମା?
ହବ ଆଉ କ'ଣ, ଯାହା ହବା କଥା ତ ହେଇସାରିଛି, ପୂଜା ତ ସରିଲାଣି। ତମେମାନେ ଏବେ ଖାଲି ମୁଣ୍ଡିଆ ମାରିକି ଯାଅ। ଏବେ ମତେ କହ ଜ୍ଞାନ, ଏ ପୂଜା କଲା କିଏ?
ମ୍ୟାଡ଼ାମ, ଛାଡ଼ନ୍ତୁ, ଆଗ କାନ ଛାଡ଼ନ୍ତୁ, ମୁଁ କହୁଛି। ହୋ ହୋ, କାନଟା କେଡ଼େ ଜୋରେ ମୋଡ଼ିଦେଲି କହିଲେ। ମ୍ୟାଡ଼ାମ, ଆପଣଙ୍କ ଘର ପରମ୍ପରା ଅନୁସାରେ ଆପଣଙ୍କ ଘରର ବୋହୂ ହିଁ ପୂଜା କରିଛନ୍ତି। ଏଇଠି ଦେଖନ୍ତୁ।
ହେଲା ମା, ଅୟସ ଲକ୍ଷଣୀ ହେଇଥା ମା।
ଆପଣଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ମା।
ତତେ ବି ନୂଆ ବର୍ଷର ଅଭିନନ୍ଦନ। ଅଭି, ବିଧି ଅନୁଯାୟୀ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପରେ ଯାଇ ଏ ପୂଜା ପୁରା ହୁଏ।
ଠିକ୍ ଅଛି ମା, ମୋର ଏ କାମ ସେତେବେଳେ ହିଁ ପୁରା କରିଦେବା ଉଚିତ ଥିଲା। ଏନିୱେ, ମୁଁ ଏବେ ଯାଇ ସିନ୍ଦୁର ପିନ୍ଧେଇ ଦେଇ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।